ତେବେ ଗତକାଲିର ମ୍ୟାଚ୍କୁ ଦେଖିଲା ପରେ ଆମେ କ'ଣ କହିପାରିବା? ପାକିସ୍ତାନକୁ କ'ଣ ତାର ଚେଞ୍ଜେସ୍ ଆଣିବା ଦରକାର, ଟେକ୍ନିକରେ କ'ଣ ଚେଞ୍ଜେସ୍ ଆଣିବା ଦରକାର, ପ୍ଲେୟାର୍ସ ମାନଙ୍କ କ୍ଷେତ୍ରରେ କ'ଣ?
पाकिस्तान पहले अपनी सरकार सही कर ले। अंदरूनी मुल्कों में जो टीवियां तोड़े जा रहे हैं, उसको रोक लो पहले, इकोनॉमी सही कर लो, फिर सरकारें भी सही कर लो, फिर बाद में आप जीत सकते हैं और उसके बाद क्रिकेट पे आना है। अभी तो नहीं हो सकता है शायद। बाय बाय पाकिस्तान। कल हार्दिक पांड्या जो स्टाइल रे बाबर को କହିଛନ୍ତି ଯେ ବାय ବାय ବାबर, सो मैं भी तो यही कह रहा हूँ कि पाकिस्तान को ଆଗ ନିଜ ସରକାର ଠିକ କରିବା ଦରକାର। ଇଏ ଡିଷ୍ଟର୍ବାନ୍ସ ସରକାର, ଜିଡିପି ପ୍ରୋବ୍ଲେମ, ସୋ ୟା ଭିତରେ ଦିଲ୍ଲୀ ପୁଲିସ କାଲି ଲେଖିଛି ଯେ अंदरूनी मुल्कों से कुछ साउंड आ रहे हैं, वो शायद टीवी तोड़ने की आवाज है। ଦିଲ୍ଲୀ ପୁଲିସ ବି ପାକିସ୍ତାନକୁ ଟ୍ରୋଲ କରୁଛି, ପାକିସ୍ତାନ ଫ୍ୟାନ୍ ମାନେ ଟ୍ରୋଲ କରୁଛନ୍ତି। ପୁରା ଇଣ୍ଡିଆ, ପୁରା ୱାର୍ଲଡରେ ପାକିସ୍ତାନ ଟ୍ରୋଲର ଶିକାର। ଏପରିକି ପାକିସ୍ତାନର ସିନିୟର ମେମ୍ବର, କ୍ରିକେଟ ମେମ୍ବର ମାନେ ଟ୍ରୋଲ କରୁଛନ୍ତି ଏବଂ ସେମାନେ କହିସାରିଲେଣି ଯେ ସୁଧାରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ।
ଗତକାଲିର ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଭାରତ ବିଜୟ ଲାଭ କରିଛି। ବିରାଟଙ୍କର ଧୂଆଁଧାର ଇନିଂସ ମଧ୍ୟ ଦେଖିବାକୁ ମିଳିଛି। ପାକିସ୍ତାନ ହାରିଛି। ତେବେ ଏଠି କୁହାଯାଉଛି ପାକିସ୍ତାନର ଫ୍ୟାନ୍ ମାନେ ପାକିସ୍ତାନକୁ ନେଇ ଅନେକ ଗୁଡ଼ିଏ ଟ୍ରୋଲ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତେବେ ମୋ ସହିତ ମୋ ସହଯୋଗୀ ଅଛନ୍ତି ସୀତାଂଶୁ। ସୀତାଂଶୁ, କ'ଣ କହିବ? ପାକିସ୍ତାନ ଗତକାଲିର ମ୍ୟାଚ୍ରେ ହାରିଛି ଏବଂ ଆଜି ଦେଖିବାକୁ ମିଳୁଛି କାଲିଠାରୁ, ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଟ୍ରୋଲ କରୁଛି, ଅନେକ ଭିଡ଼ିଓ ଭାଇରାଲ ହେଉଛି। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ପ୍ରଥମେ ହେଲା ଯେ ଯେଉଁ ହାରରେ ବ୍ୟାଟିଂ କରିବା କଥା ୱାନ୍ ଡେ କ୍ରିକେଟରେ, ତାପରେ ଇଏ ଆଇସିସି ଚାମ୍ପିୟନ୍ସ ଟ୍ରଫି, ପାକିସ୍ତାନକୁ 200 ରନ୍ ସ୍କୋର କରିବା ପାଇଁ ପାଖାପାଖି 42 ଓଭର, ପାଞ୍ଚଟି ବଲ୍ରେ ପାକିସ୍ତାନର ସ୍କୋର 42 ଓଭର ହେଇଯାଉଛି ପାକିସ୍ତାନକୁ 200 ସ୍କୋର କଲା ବେଳକୁ। ଇଏ ହେଉଛି ଗୋଟେ ବ୍ୟାଟ୍, ଆପଣ ଯେଉଁ ଇଣ୍ଟେନସନରେ ଖେଳିବା କଥା, ଯେଉଁ ଇଣ୍ଟେନସନରେ, ଯେଉଁ ପେସ୍ରେ ବ୍ୟାଟିଂ କରିବା କଥା ବା ଯେଉଁ ଲୟରେ ବ୍ୟାଟିଂ କରିବା କଥା, ପ୍ରଥମ କଥା ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମାନେ ସେଇ ଲୟରେ ବ୍ୟାଟିଂ କଲେ ନାହିଁ। ୱାନ୍ ଡେ କ୍ରିକେଟକୁ ୱାନ୍ ଡେ କ୍ରିକେଟ ଭଳି ଖେଳିଲେ ନାହିଁ। ଅର୍ଥାତ୍ ଇଏ 241 ରନ୍ର ସ୍କୋର ଫଟାଫଟ ଟି20ରେ ବି ହେଉଛି। ଇଏ ବହୁତ କମ୍ ସ୍କୋର ରହିଲା। ଅର୍ଥାତ୍ ବ୍ୟାଟ୍ସମ୍ୟାନ୍ ମାନଙ୍କର ପ୍ରଦର୍ଶନ ବହୁତ ସ୍ଲୋ ଏବଂ ବହୁତ ଡଟ୍ ବଲ୍ ଖେଳିଲେ, ଯାହାଫଳରେ କି ଇଏ ଗୋଟିଏ ବଡ଼ କାରଣ, ନହେଲେ ଇଏ ସ୍କୋର ଆଗକୁ ଯାଇଥାନ୍ତା। ଆଉ ପ୍ରମୁଖ କାରଣ କ'ଣ? ଆପଣ ଓପନରଙ୍କ କଥା କୁହନ୍ତୁ, ଇମାମ ଉଲ ହକ୍ ଏବଂ ବାବର ଆଜମ, ଏମାନେ ଉଭୟ 26 26ଟି ବଲ୍ ଖେଳିଛନ୍ତି ଏବଂ ଏ ଦୁଇ ଜଣଙ୍କର ୱିକେଟ୍ ଯେତେବେଳେ ଗଲା, ସେତେବେଳେ ଦଳୀୟ ସ୍କୋର 47 ହୋଇଥିଲା। ଏବଂ ତାପରେ ଯେତେବେଳେ ଆପଣଙ୍କର ସଉଦ ସକିଲ ଏବଂ ରିଜୱାନ ଖେଳିବା ଆରମ୍ଭ କଲେ, ଖାସ କରି ରିଜୱାନ 77ଟି ବଲ୍ ଖେଳିଲେ ଏବଂ 46 ରନ୍ କଲେ। ଯେଉଁ ସମୟରେ ତାଙ୍କୁ ଲାଗିଲା ଯେ ଇଏ ଡିଲେ ହେଇସାରିଲାଣି, ଏବେ ଆକ୍ରାମକ ସଟ୍ ଖେଳିବା ଦରକାର, ଖେଳିଲେ ଏବଂ ସାଙ୍ଗେ ସାଙ୍ଗେ ଆଉଟ୍ ହେଲେ। ଅର୍ଥାତ୍ ମିଡିଲ୍ ଅର୍ଡର ପୁଣି ଥରେ ଫେଲୁଅର ହେଲା। ମିଡିଲ୍ ଅର୍ଡରକୁ ଯଦି ଆପଣ ଦେଖିବେ ଯେ ରିଜୱାନ ଆଉ ସଉଦ ସକିଲ ଯିବା ପରେ ଆପଣଙ୍କର ସଲମାନ ଅଲି ଆଗା କଥା କୁହନ୍ତୁ କିମ୍ବା ଖୁସଦିଲ ଶାହଙ୍କ କଥା କୁହନ୍ତୁ କିମ୍ବା ଆପଣ ଇଏ ତୈୟବ ତାହିରଙ୍କ କଥା କୁହନ୍ତୁ, ଏମାନେ ସେଇଭଳି ଗୋଟିଏ ଧୂଆଁଧାର ଇନିଂସ ଯାହା ଆମେ ଆଶା କରୁଥିଲୁ ପାକିସ୍ତାନର ମିଡିଲ୍ ଅର୍ଡର ଠାରୁ, ସେ ମିଡିଲ୍ ଅର୍ଡରର ମଧ୍ୟ ସେ ସ୍କୋରକୁ ଆଗକୁ ନେଇପାରିଲାନି, କାରଣ ଓପନର ହିଁ ସ୍ଲୋ କରି ପଳେଇଥିଲେ, ବ୍ୟାଟିଂ ପେସ୍କୁ ସ୍ଲୋ କରି ପଳେଇଥିଲେ। ଇଏ ରହିଲା ବ୍ୟାଟିଂ ଲାଇନରେ ପ୍ରୋବ୍ଲେମ୍, ଯାହାଫଳରେ କି ସ୍କୋର ବଢ଼ିଲା ନାହିଁ। ଦ୍ୱିତୀୟ କଥା ଯେ ଆପଣ ଯାଉଛନ୍ତି ଖେଳିବା ପାଇଁ କେଉଁଠିକୁ? ଆପଣ ଦୁବାଇ ଖେଳିବା ପାଇଁ ଯାଉଛନ୍ତି। ଦୁବାଇରେ ସ୍ପିନ୍ ଫିଲ୍ଡ ରହୁଛି। ଇଣ୍ଡିଆ ପାଞ୍ଚ ଜଣ ସ୍ପିନରଙ୍କୁ ଦଳରେ ସ୍ଥାନ ଦେଉଛି। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଯଶସ୍ୱୀ ଜୟସ୍ୱାଲଙ୍କୁ ଟିମ୍ରେ ସାମିଲ କରାଯାଇଥିଲା, ତାଙ୍କ ବଦଳରେ ତାଙ୍କୁ ସାଇଡ୍ କରି ତାଙ୍କ ବଦଳରେ ଟିମ୍ରେ ଆପଣଙ୍କର ବରୁଣ ଚକ୍ରବର୍ତ୍ତୀଙ୍କୁ ନେଲେ, କାରଣ ବରୁଣ ଚକ୍ରବର୍ତ୍ତୀ ହେଉଛନ୍ତି ସ୍ପିନର। ୟାଙ୍କ ପାଖରେ ଯେଉଁ ସ୍ପିନର ରହିଛନ୍ତି, ସଲମାନ ଅଲି ଆଗାଙ୍କ କଥା କୁହନ୍ତୁ କିମ୍ବା ଖୁସଦିଲ ଶାହଙ୍କ କଥା କୁହନ୍ତୁ କିମ୍ବା ଆବରାରଙ୍କ କଥା କୁହନ୍ତୁ, ଆବରାର ଅହମଦଙ୍କ କଥା କୁହନ୍ତୁ, ଏମାନେ ସେତେ ଫଳପ୍ରଦ ସ୍ପିନର ନୁହେଁ। ଇଏ ସ୍ପିନ୍ ଟ୍ରାକ୍, ଇଏ ଦ୍ୱିତୀୟ ଫ୍ୟାକ୍ଟର। ତୃତୀୟ ଫ୍ୟାକ୍ଟର ଆପଣ ଦେଖନ୍ତୁ ପେସ୍ ବାହିନୀ। ଆପଣ ସାହିନ ଶାହ ଆଫ୍ରିଦି କିମ୍ବା ଆପଣ ନଇମ ଶାହଙ୍କ କଥା କୁହନ୍ତୁ କିମ୍ବା ହାରିସ ରଉଫଙ୍କ କଥା କୁହନ୍ତୁ, ଏମାନେ ଏକ୍ସପେନ୍ସିଭ ସାବିତ ହେଲେ। ଯେଉଁ ସାହିନ ଶାହ ଆଫ୍ରିଦିଙ୍କ କଥା କୁହାଯାଉଥିଲା ଦମଦାର ବୋଲିଂ କରନ୍ତି ବୋଲି, ସାହିନ ଶାହ ଆଫ୍ରିଦି ସବୁଠାରୁ ଏକ୍ସପେନ୍ସିଭ ବୋଲର ସାବିତ ହୋଇଛନ୍ତି। ପେସ୍ ବାହିନୀରେ 9.25 ଇକୋନୋମି ୟାଙ୍କର ରହିଛି ଏବଂ ଦୁଇଟି ୱିକେଟ୍ ନେଇଛନ୍ତି ସତ, କିନ୍ତୁ ବିରାଟ କୋହଲି ୟାଙ୍କୁ ମାରିକି ହିଁ ଇନିଂସ ଆରମ୍ଭ କରିଥିଲେ ଏବଂ 74 ରନ୍ ଖାଉଛନ୍ତି 8 ଓଭରରେ। 8 ଓଭରରେ 48ଟି ବଲ୍ରେ 74 ରନ୍ ଖାଉଛନ୍ତି।
କହିବାକୁ ଗଲେ ପ୍ରଦର୍ଶନ ଟୋଟାଲି ଖରାପ ଥିଲା।
ନାଇଁ, ଇଏ ବ୍ୟାଟିଂ ବାହିନୀ କହିଲି, ସ୍ପିନର ବାହିନୀଙ୍କ କଥା କହିଲି, ଇଏ ପେସ୍ ବାହିନୀଙ୍କ କଥା ଗଲା। ଇଏ ତିନିଟା ଫ୍ୟାକ୍ଟର ଗଲା। ଚତୁର୍ଥ ଫ୍ୟାକ୍ଟର କ'ଣ ହେଉଛି ଯେ ଟିମ୍ ସିଲେକ୍ସନରେ ଯେଉଁ ତାଳମେଳ ରହିବା କଥା, ସେ ତାଳମେଳ ରହିଲାନି।
ଯେ ଆପଣଙ୍କର ଯେଉଁ ଅଲରାଉଣ୍ଡର ପ୍ରଦର୍ଶନକୁ ଯିବା, ଅଲରାଉଣ୍ଡର ପ୍ରଦର୍ଶନରେ କୌଣସି ଅଲରାଉଣ୍ଡରଙ୍କର ଭଲ ପ୍ରଦର୍ଶନ ନାହିଁ। ଆମର ଅକ୍ଷର ପଟେଲଙ୍କର ପ୍ରଦର୍ଶନ ଭଲ ରହିଛି ଗୋଟିଏ ପ୍ରକାର, ବୋଲିଂରେ ଇକୋନୋମି କମ୍ ରହିଛି। ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ତାଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି। କୁଲଦୀପ ଯାଦବ କାଲି ରିଟର୍ନ କରିଛନ୍ତି। ଇଏ ସବୁ ଅଲରାଉଣ୍ଡର। ୟା ଭିତରୁ ଅଧା ବ୍ୟାଟିଂ ଅଲରାଉଣ୍ଡର ଅଛନ୍ତି ଏବଂ କିଛି ବୋଲିଂ ଅଲରାଉଣ୍ଡର ଅଛନ୍ତି, କିନ୍ତୁ ପ୍ରଦର୍ଶନ ଭଲ ରହିଛି। କିନ୍ତୁ ପାକିସ୍ତାନର ଯେଉଁ ଅଲରାଉଣ୍ଡର କଥା କୁହାଯାଉଥିଲା, ଏ ଯେଉଁ ସ୍ପିନ୍ ଅଲରାଉଣ୍ଡର କଥା କୁହାଯାଉଛି, ଏମାନଙ୍କର ପ୍ରଦର୍ଶନ ଆମେ ଦେଖିପାରିଲେନି, ନା ବ୍ୟାଟିଂରେ ଦେଖିପାରିଲେ ନା ବୋଲିଂରେ ଦେଖିପାରିଲେ। ଅର୍ଥାତ୍ ଇଏ ଆଙ୍କର ଅଲରାଉଣ୍ଡର ମାନେ ମଧ୍ୟ ଫେଲ୍ ନେଲେ। ସ୍ପିନର ଯାହାଙ୍କୁ ସ୍ପିନର ହିସାବରେ ଜାଗା ଦିଆଯାଇଥିଲା ଦୁବାଇ ପିଚ୍ରେ ସ୍ପିନର, ସେମାନେ ଫେଲ୍ ହେଲେ। ପେସ୍ ବାହିନୀ ଫେଲ୍ ହେଲା, ବ୍ୟାଟିଂ ଅର୍ଡର ଫେଲ୍ ହେଲା। ଆପଣଙ୍କର ଓପନିଂରେ ଯେଉଁ ଦୁଇ ଜଣଙ୍କୁ ଦିଆଯାଇଥିଲା, ଓପନିଂ ଯଦି ମିଳିବ, ଭଲ ଓପନିଂ ମିଳିଲେ ତାହେଲେ ଆଗକୁ ଯିବ, ଓପନର ମଧ୍ୟ ଫେଲ୍ ହେଲେ, ଯାହାଫଳରେ କି ଇଏ ପୁରା ସମସ୍ୟା ପାକିସ୍ତାନ ପାଇଁ ଗୋଟେ ବଡ଼ କାରଣ ହେଲା। ଇଏ ଚାରି ପାଞ୍ଚଟି କାରଣ ରହିଲା ଯୋଉଥିପାଇଁ ପାକିସ୍ତାନ ହାରିଲା।
ସେଥିପାଇଁ ଟାର୍ଗେଟ ବି ବହୁତ କମ୍ ଥିଲା। ପାକିସ୍ତାନ ଇଣ୍ଡିଆକୁ ଯୋଉ ଟାର୍ଗେଟ ଦେଇଥିଲା, ବହୁତ ବି କମ୍ ଥିଲା।
ଆପଣ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଆସୁଛନ୍ତି, ୟା ପଛ ମ୍ୟାଚ୍ ବି ଲୋ ସ୍କୋରିଂ ମ୍ୟାଚ୍ ଦେଖିବା ପାଇଁ ମିଳୁଛି, ହାଇ ସ୍କୋରିଂ ମ୍ୟାଚ୍ ଦେଖିବା ପାଇଁ ମିଳିନି ଏପର୍ଯ୍ୟନ୍ତ। ଏବଂ ଇଏ ଦୁବାଇ ପିଚ୍ରେ ଯଦି 260, 70, 80 କରିଥାନ୍ତେ, ହୁଏତ ଟଫ୍ ହେଇଥାନ୍ତା। 45ଟି ବଲ୍ ପୂର୍ବରୁ ଭାରତ ଜିତିଛି। ଆପଣ ଦେଖନ୍ତୁ, ଇଏ 241 ହେଇଛି ସ୍କୋର। ଯଦି ଆପଣ 280 ଯାଇଥାନ୍ତା, ପାକିସ୍ତାନ ଯଦି ଭଲ ବ୍ୟାଟିଂ କରି 280 ଯାଏ ଯାଇଥାନ୍ତା, 280 ଯାଇଥିଲେ ଇଣ୍ଡିଆର ଖେଳିବାର ତରିକା ବଦଳିଥାନ୍ତା ଏବଂ ହୁଏତ ୱିକେଟ୍ ଆଉ କିଛି ଯାଇଥାନ୍ତା, ପ୍ରେସର ହେଇଥାନ୍ତା କିମ୍ବା ଇଣ୍ଡିଆକୁ ମ୍ୟାଚ୍ ଜିତିବା ପାଇଁ ଆହୁରି ଅଧିକ ସମୟ ଲାଗିଥାନ୍ତା।
ଇଣ୍ଡିଆ ଗତକାଲିର ମ୍ୟାଚ୍ ବହୁତ ହାଲକେଇକି ସେ ବିଜୟ ଲାଭ କରିଛି, ସେତେ ବି କଷ୍ଟ କରିବାକୁ ପଡ଼ିନି।
ନାଇଁ, ପାକିସ୍ତାନ କ୍ରିକେଟର ଫିଲ୍ଡିଂ ମିସ୍ ରହିଛି। ବୋଲିଂରେ ମୁଁ ଆପଣଙ୍କୁ କହିଲି, ହାରିସ ରଉଫ କିମ୍ବା ଆପଣଙ୍କର ଶାହିନ ଶାହ ଆଫ୍ରିଦିଙ୍କ କଥା କୁହନ୍ତୁ, ଏମାନେ ପେସ୍ ବାହିନୀ ଠିକ୍ ରହିଲେନି, ସ୍ପିନର ସକ୍ସେସ୍ ହେଲେନି, ଅଲରାଉଣ୍ଡର ଯେଉଁମାନେ ରହିଲେ ନା ବ୍ୟାଟିଂରେ ସକ୍ସେସ୍ ହେଲେ ନା ବୋଲିଂରେ ସକ୍ସେସ୍ ହେଲେ। ଓପନର ଯିଏ ରହିଲେ, ଇମାମ ଉଲ ହକଙ୍କ କଥା କୁହନ୍ତୁ, ବାବର ଆଜମଙ୍କ କଥା କୁହନ୍ତୁ, ସଉଦ ସକିଲ ମିଡିଲ ଅର୍ଡରରେ କିଛି ରନ୍ କରିଛନ୍ତି, ରିଜୱାନ ବଲ୍ ଖାଇକି ପଳେଇଲେ। ତାପରେ ଯେଉଁ ତୈୟବ ତାହିର ଆସିଲେ, ସେ ବି କିଛି କରିନାହାନ୍ତି। ସଲମାନ ଅଲି ଆଗା, ତାଙ୍କ ବ୍ୟାଟ୍ରୁ ମଧ୍ୟ କିଛି ଦେଖିବା ପାଇଁ ମିଳିଲାନି। ବୋଲିଂରେ କିଛି ସେଭଳି ଚମତ୍କାର ଦେଖିବାକୁ ମିଳିଲାନି। କେବଳ ଆବରାର ଅହମଦଙ୍କର ଇକୋନୋମି ବହୁତ କମ୍ ରହିଛି। ଅର୍ଥାତ୍ ପୁରା batting, bowling, fielding, pace, spin, allrounder, ଇଏ ସବୁଥିରେ କୋଉଠି ଗୋଟେ ବଡ଼ ଡିଜାଷ୍ଟର ଦେଖାଗଲା। ଇଏ ଡିଜାଷ୍ଟର କାହିଁକି? ୟା ପୂର୍ବରୁ ହାରିକି ଆସିଛନ୍ତି ନ୍ୟୁଜିଲାଣ୍ଡ ସହିତ। ସେ ହାରିବାର ହ୍ୟାଙ୍ଗଓଭର ଅଛି, ମନ ଭିତରେ ଗୋଟେ ଫିୟର ଫ୍ୟାକ୍ଟର ରହିଲା। ସେ ଇଣ୍ଟେଣ୍ଟ, ଖେଳିବାର ଇଣ୍ଟେନସନ୍, ଯେଉଁ ଗୋଟେ ଆକ୍ରାମକ ଢଙ୍ଗରେ ଖେଳିବାର ଇଣ୍ଟେନସନ୍ ଦେଖାଗଲା ନାହିଁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଲେ, ଓପନିଂ ସ୍ଲୋ ରହିଲା। ଇଏ ଅନେକ ଫ୍ୟାକ୍ଟର ଯେଉଁଥିପାଇଁ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ଚୟନ କମିଟିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିଛି, ଯେଉଁ କଥା ଆପଣଙ୍କର ଶୋଏବ ଅଖ୍ତର ମଧ୍ୟ କହୁଛନ୍ତି, ଅନେକ ପାକିସ୍ତାନ ର କ୍ରିକେଟର କହୁଛନ୍ତି। ଗୋଟେ ସ୍ପିନ୍ ବୋଲର କଥା କହିବି, ସାହିଦ ଆଫ୍ରିଦିଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ କାହାନ୍ତି? ଅବଦୁଲ ରଜାକ, ସାହିଦ ଆଫ୍ରିଦି, ଇଏ ଗୋଟେ ସମୟ ଥିଲା, ଇନଜାମ ଉଲ ହକ, ଇଏ ଯିଏ ମ୍ୟାଚ୍ ଦେଖିଛି, କମରାନ ଅକମଲ, ଇଏ ପାକିସ୍ତାନ କ୍ରିକେଟ ଟିମ୍କୁ ମୁଁ ଦେଖିଛି। ତା ପୂର୍ବରୁ ଆହୁରି ବହୁତ ଭଲ ଭଲ ପ୍ଲେୟାର ଥିଲେ। ଏଇ ଇମରାନ ଖାନଙ୍କ କଥା କୁହନ୍ତୁ, ସକଲିନ ମୁସ୍ତାକଙ୍କ କଥା କୁହନ୍ତୁ ସ୍ପିନ୍ ବୋଲିଂରେ, ଦିନେଶ କାନେରିଆ, ସାହିଦ ଆଫ୍ରିଦି, ସୋଏବ ଅଖ୍ତର, ଇଏ ମୋହମ୍ମଦ ଆମିର, ଏ ଭଳିଆ ବୋଲର ସବୁ ଥିଲେ, ଯେଉଁଥିପାଇଁ ଉମର ଗୁଲ, ପାକିସ୍ତାନର ପେସ୍ ବାହିନୀର ଚର୍ଚ୍ଚା ଥିଲା। କିନ୍ତୁ ସିଏ ସେଇ ଯେଉଁ ପାକିସ୍ତାନର କ୍ରିକେଟ ବା ସେଇ ଯେଉଁ ପ୍ଲେୟାର ଏବେ ଆଉ ଦେଖିବା ପାଇଁ ମିଳୁନାହାନ୍ତି। ସେଇ ଇଣ୍ଟେନସନରେ ସେଇ ଭଳିଆ ଖେଳିଲା ଭଳିଆ ପ୍ଲେୟାର ଆଉ ଦେଖିବା ପାଇଁ ମିଳୁନି। ଏବଂ ବାବର ଆଜାମ ତ ଟ୍ରୋଲ ହେଉଛନ୍ତି, ଆପଣ ଦେଖୁଥିବେ ଇଣ୍ଡିଆ।
ସୋସିଆଲ ମିଡିଆରେ ବି ଆଜି ଗଣମାଧ୍ୟମରେ ବି ମେନ୍ ଷ୍ଟ୍ରିମ୍ ମିଡିଆ ଦେଖାଉଥିଲେ, ଯାହା ପାକିସ୍ତାନର ଯୋଉ କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି, କହିଲେ କେବଳ ପୂଜା କଲେ ହବନି, ସେମାନଙ୍କୁ ଆହୁରି ଟ୍ରେନିଂ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଗୋଟେ ପାକିସ୍ତାନର ଗୋଟେ ଦେଖୁଥିଲି, ଗୋଟେ ଭିଡ଼ିଓ ମୋ ସାମ୍ନାରେ ଆସିଥିଲା, ଯୋଉଥିରେ କୁହାହଉଥିଲା ଯେ ଗୋଟେ ଗୋଟେ ପ୍ଲେୟାରଙ୍କ ପାଇଁ, 11 ଜଣ ପ୍ଲେୟାରଙ୍କ ପାଇଁ ଦି ଦି ଜଣ ପଣ୍ଡିତ ଆସିଛନ୍ତି, ପଡ଼ିଆରେ ପୂଜା ହେଉଛି। ଏମାନେ କ୍ରିକେଟର ଡେଭଲପମେଣ୍ଟ ବିଷୟରେ ଚର୍ଚ୍ଚା କରିବା କଥା, ପ୍ରାକ୍ଟିସ ବିଷୟରେ ଚର୍ଚ୍ଚା କରିବା କଥା ଏବଂ ପାକିସ୍ତାନ କ୍ରିକେଟ କେମିତି ଡେଭଲପ ହବ, ଲଗାତାର ଭାବେ ଡାଉନଫଲ୍ ଦେଇକି ଏମାନେ ସେଇ କଥା ଚର୍ଚ୍ଚା କରୁଛନ୍ତି ଯେ ପଣ୍ଡିତ ଆସି ପୂଜା କରୁଛି ଏବଂ ଇଣ୍ଡିଆ ଜିତୁଛି।
ପୂଜା କଲେ କଣ କ୍ରିକେଟ ଡେଭଲପ?
ସୋ ଆଙ୍କୁ ଡିସାଇଡ୍ କରିବା ପାଇଁ ହବ ଯେ ଆଙ୍କ ପ୍ଲେୟାର ଭଲ କୋଉ ଦିନ ଖେଳିବେ। ଅର୍ଥାତ୍ ପୁରା ପ୍ଲେୟାରଙ୍କର ପ୍ରଦର୍ଶନ ଖରାପ ରହିଲା, ଯୋଉଥିପାଇଁ ପାକିସ୍ତାନ ହାରିଲା। ଏବଂ ଆଉ ଗୋଟିଏ କଥା, ଭାରତର ସର୍ବମୋଟ କଥା ହେଉଛି ଭାରତର ପ୍ରଦର୍ଶନ ବହୁତ ଭଲ ରହିଛି। ଭାରତୀୟ ବୋଲିଂ ଏତେ ଟଫ୍ ରହିଲା ଆଉ ସ୍ପିନ୍, ମୁଁ କାଲି ବି ଆପଣଙ୍କୁ କହୁଥିଲି ଯେ ସ୍ପିନ୍ ଏତେ ଟଫ୍ ହେଇଗଲା, ପୁରା ସ୍ପିନର ବୋଲିଂ କଲେ ଶେଷ ଭାଗ ଆଡ଼କୁ ସ୍ପିନ୍। ମୁଁ ଆପଣଙ୍କୁ କହୁଥିଲି ଯେ କଳି ଯୁଗର କ୍ରିକେଟ, ଯେ ଆମେ ଲାଷ୍ଟ ଓଭର ଆଡ଼କୁ ଯୋଉଠି ପେସ୍ ବାହିନୀ ଆଟାକ୍ କରୁଥିଲେ, ସେଠି ସ୍ପିନର ପକେଇଲେ।
ମୁଁ ଆପଣଙ୍କୁ କାଲି କିଛି ପ୍ଲେ ବୋଲରଙ୍କ ନାଁ କହୁଥିଲି, ଯାହା ମୁଁ ଯେତେବେଳେ ଛୋଟବେଳ ଥିଲି, ଇରଫାନ ପଠାନ, ଜାହିର ଖାନ, ଆପଣଙ୍କର ଇଶାନ୍ତ ଶର୍ମା, ପ୍ରବୀଣ କୁମାର, ଇଏ ସବୁ ବୋଲର ଥିଲେ। ଲାଷ୍ଟକୁ ପେସ୍, ମିଡ଼ିୟମ ପେସ୍ ପକାଉଥିଲେ। ଏବେ ଦେଖନ୍ତୁ, କାଲିର ମ୍ୟାଚ୍ରେ, 50 ଓଭରିଆ ମ୍ୟାଚ୍ରେ ସ୍ପିନର ଲାଷ୍ଟ ଆଡ଼କୁ ପକେଇଲେ। ସୋ ଖେଳ ବଦଳିଛି, ଭାରତ ନିଜର ଟେକ୍ନିକ୍ ବଦଳେଇଛି ଏବଂ ପିଚ୍କୁ ଦେଖି ପ୍ଲେୟାରଙ୍କୁ ରଖିଛି, ଯାହାଫଳରେ କି ଭାରତ ଜିତିଛି। ଏବଂ ପାକିସ୍ତାନର ଇଏ ସବୁ problem, batting, bowling, fielding, spin, allrounder, ସବୁ ସମସ୍ୟା, ଚୟନରେ ସର୍ବମୋଟ ସମସ୍ୟା ଏବଂ ଫିଟନେସକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ।
ତେବେ ଗତକାଲିର ମ୍ୟାଚ୍କୁ ଦେଖିଲା ପରେ ଆମେ କ'ଣ କହିପାରିବା? ପାକିସ୍ତାନକୁ କ'ଣ ତାର ଚେଞ୍ଜେସ୍ ଆଣିବା ଦରକାର? ଟେକ୍ନିକରେ କ'ଣ ଚେଞ୍ଜେସ୍ ଆଣିବା ଦରକାର? ପ୍ଲେୟାର୍ସ ମାନଙ୍କ କ୍ଷେତ୍ରରେ କ'ଣ?
पाकिस्तान पहले अपनी सरकार सही कर ले। अंदरूनी मुल्कों में जो टीवियां तोड़े जा रहे हैं, उसको रोक लो। पहले इकोनॉमी सही कर लो, फिर सरकारें भी सही कर लो, फिर बाद में आप जीत सकते हैं और उसके बाद क्रिकेट पे आना है। अभी तो नहीं हो सकता है शायद। बाय बाय पाकिस्तान। कल हार्दिक पांड्या जो स्टाइल रे बाबर को କହିଛନ୍ତି ଯେ ବାय ବାय ବାबर, सो मैं भी तो यही कह रहा हूँ कि पाकिस्तान को ଆଗ ନିଜ ସରକାର ଠିକ କରିବା ଦରକାର। ଇଏ ଡିଷ୍ଟର୍ବାନ୍ସ ସରକାର, ଜିଡିପି ପ୍ରୋବ୍ଲେମ, ସୋ ୟା ଭିତରେ ଦିଲ୍ଲୀ ପୁଲିସ କାଲି ଲେଖିଛି ଯେ अंदरूनी मुल्कों से कुछ साउंड आ रहे हैं और शायद टीवी तोड़ने की आवाज है। ଦିଲ୍ଲୀ ପୁଲିସ ବି ପାକିସ୍ତାନକୁ ଟ୍ରୋଲ କରୁଛି, ପାକିସ୍ତାନ ଫ୍ୟାନ୍ ମାନେ ଟ୍ରୋଲ କରୁଛନ୍ତି। ପୁରା ଇଣ୍ଡିଆ, ପୁରା ୱାର୍ଲଡରେ ପାକିସ୍ତାନ ଟ୍ରୋଲର ଶିକାର। ଏପରିକି ପାକିସ୍ତାନର ସିନିୟର ମେମ୍ବର, କ୍ରିକେଟ ମେମ୍ବର ମାନେ ଟ୍ରୋଲ କରୁଛନ୍ତି ଏବଂ ସେମାନେ କହିସାରିଲେଣି ଯେ ସୁଧାରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ। ମୁଁ ତ କହୁଛି ଆଗ ସରକାର ସୁଧାରିବା ଦରକାର ପାକିସ୍ତାନର।
ବିଲକୁଲ। ତେବେ ଆପଣମାନେ ଶୁଣୁଥିଲେ ଯେ ଗତକାଲିର ମ୍ୟାଚ୍ରେ ପାକିସ୍ତାନର ଏତେ ଖରାପ ପ୍ରଦର୍ଶନ ଥିଲା ଏବଂ କାହିଁକି ପାକିସ୍ତାନ ହାରିଲା ତାର ପ୍ରମୁଖ କାରଣ ଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.